ଭାରତ ସରକାରଙ୍କ ଠାରୁ ଆରମ୍ଭ କରି ଓଡ଼ିଶା ସରକାର ପର୍ଯ୍ୟନ୍ତ ସୁବିଧାରେ କରୋନା ଟିକା ଲୋକମାନଙ୍କୁ ଦିଆଯିବା ନିମନ୍ତେ ଜୋରଦାର ପ୍ରସ୍ତୁତି ଜାରି ରହିଛି। ସବୁ ଜନସାଧାରଣ ଟିକା କିଭଳି ପାଇବେ, ସେଥି ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିଛନ୍ତି ରାଜ୍ୟ ସରକାର। କୋଭିଡ ଗାଇଡଲାଇନ ପାଳନ କରି ଟିକା ଦେବା ପାଇଁ ନିର୍ଦ୍ଦେଶନାମା ମଧ୍ୟ ଜାରି ରହିଛି। କିନ୍ତୁ ଏହାର ଉଲ୍ଲଂଘନ ହୋଇଥିବା ଦେଖାଦେଇଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ପିଢ଼ ପୋଖରୀ ଗ୍ରାମରେ। ଉକ୍ତ ଗ୍ରାମକୁ ଆଦର୍ଶ ଗ୍ରାମର ଘୋଷଣା କରାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନେଟୱାର୍କ ବ୍ୟବସ୍ଥା ଅପହଞ୍ଚ ହୋଇ ରହିଛି। ସେଥିପାଇଁ ନା ଅନଲାଇନ ପାଠପଢ଼ା ହୋଇପାରୁଛି, ନା କୌଣସି ଜରୁରୀ ପରିସ୍ଥିତିରେ ଯୋଗାଯୋଗ ହୋଇପାରୁଛି। ଏହି ନେଟୱାର୍କ ସମସ୍ୟା ପାଇଁ କରୋନା ଟିକା ନେବାକୁ ଗ୍ରାମର 2 କିଲୋମିଟର ଦୂର ଜଙ୍ଗଲ ପାଖରେ ଟିକିଏ ନେଟୱାର୍କ ଆସୁଥିବା ଯୋଗୁଁ ସେଠାକୁ ଲୋକମାନଙ୍କୁ ଡାକି କରୋନା ଟିକା ଦିଆଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ନେଟୱାର୍କ ପାଇଁ ଜଙ୍ଗଲ ପାଲ ଟାଣି ଟିକା ଦିଆଯାଉଥିବା ବେଳେ ଗାଇଡଲାଇନର ମଧ୍ୟ ଉଲ୍ଲଂଘନ ହୋଇଥିବାର ଦେଖିବାକୁ ମିଳିଥିଲା। ଟିକା ପାଇଁ ଏଭଳି ଅପହଞ୍ଚ ଅଞ୍ଚଳରେ ଲୋକଙ୍କ ଉତ୍ସାହ ଥିବାବେଳେ ଗାଇଡଲାଇନ ଭୁଲି ଟିକା ଦିଆଯିବା ନେଇ ବୁଦ୍ଧିଜୀବୀ ମହଲରେ କ୍ଷୋଭ ପ୍ରକାଶ ପାଇଛି। ଏନେଇ କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦୁଝରରୁ ଅଞ୍ଜନ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।